ବ୍ଲାକ୍ ହେଡ୍ ଥିଲେ ଆମକୁ ଲୋ ଫିଲ୍ ହୁଏ ଏବଂ ଆମ ଲୁକ୍ସକୁ ନେଇକି ଆମକୁ କନଫିଡେନ୍ସ ଆସେନି। ହେଲେ ଜାଣିଛନ୍ତି ଏ ବ୍ଲାକ୍ ହେଡ୍ସ କ'ଣ? Black heads is nothing but ଏଇଟା ଗୋଟେ କ୍ଲଗ୍ଡ ହେୟାର ଫଲିକଲ୍। ଆଉ ମୁଁ ଆଜି କହିବି କିଛି ଏମିତି ଘରୋଇ ଉପଚାର ଯେମିତି ଆପଣ ବ୍ଲାକ୍ ହେଡ୍ସକୁ ରିମୁଭ୍ କରିପାରିବେ। ଟିପ୍ ନମ୍ବର 1, ଘରେ ଘରେ ଆଭେଲେବଲ୍ ବେକିଂ ସୋଡ଼ା। ଗୋଟେ ସ୍ପୁନ୍ ବେକିଂ ସୋଡ଼ାରେ 2 ଚାମଚ ପାଣି ନେବା, ତାକୁ ମିଶାଇ ଗୋଟେ ଭଲ ପେଷ୍ଟ ତିଆରି କରିବା ଆଉ ସେ ପେଷ୍ଟକୁ ଅଲ୍ ଓଭର୍ ଫେସ୍ ଆପ୍ଲାଏ କରିବା। 10ରୁ 15 ମିନିଟ୍ ଛାଡ଼ି ସାରିଲା ପରେ ହାଲକା ମସାଜ କରି ଅଳ୍ପ ନଖ ଉଷୁମ ପାଣିରେ ତାକୁ ୱାଶ୍ କରିଦେବା। ବେକିଂ ସୋଡ଼ା ହେଉଛି ଗୋଟେ ନ୍ୟାଚୁରାଲ୍ ଏକ୍ସଫୋଲିଏଟର୍। ଏହା ଆମକୁ ହେଲ୍ପ କରେ ଡେଡ୍ ସେଲ୍ସ ରିମୁଭ୍ କରିବା ପାଇଁ ଏବଂ ସ୍କିନ୍ର ପିଏଚ୍କୁ ମଧ୍ୟ ବାଲାନ୍ସ କରିବା ପାଇଁ। ଟିପ୍ ନମ୍ବର 2, ଟମାଟୋ, ଯେଉଁଟା ଘରେ ଘରେ ଆଭେଲେବଲ୍। ଏଥିରେ ଅଛି ଭିଟାମିନ୍ ଏ ଆଉ ଭିଟାମିନ୍ ସି। ଟମାଟୋର ପଲ୍ପକୁ ବାହାର କରି ନିଜର ବ୍ଲାକ୍ ହେଡ୍ସ ହେଇଥିବା ଏରିଆରେ ଆପ୍ଲାଏ କରନ୍ତୁ। କିଛି ସମୟ ରଖି ସାରିଲା ପରେ ତାକୁ ହାଲକା ମସାଜ କରି ରିମୁଭ୍ କରିଦିଅନ୍ତୁ। ସ୍ଲୋଲି ସ୍ଲୋଲି ଦେଖିବେ ଆପଣଙ୍କର ବ୍ଲାକ୍ ହେଡ୍ସ ଧୀରେ ଧୀରେ ବାହାରିଯିବ। ଟିପ୍ ନମ୍ବର 3, ଷ୍ଟିମ୍। ଘରେ ଘରେ ଆଭେଲେବଲ୍ ଆଣ୍ଡ ସବୁଠାରୁ ଶସ୍ତା ଆଉ ସହଜ ଉପାୟ। ଆମେ ପ୍ରପରଲି ଯଦି ଷ୍ଟିମ୍ ଦେବା ଫେସ୍କୁ, ତାହେଲେ କ୍ଲଗ୍ଡ ପୋର୍ସ ଓପେନ୍ ହେବ ଆଉ ବ୍ଲାକ୍ ହେଡ଼୍ ଗୁଡ଼ାକ ଲୁଜ୍ ହୋଇକି ଇଜିଲି ବାହାରିଯିବ। ତାପରେ ଆମେ କିଛି ଟୋନର୍ ଆପ୍ଲାଏ କରିବା ଆଣ୍ଡ ପ୍ରପରଲି ମଇଶ୍ଚରାଇଜ୍ କରିବା। ଏମିତି ଯଦି ଆମେ ସପ୍ତାହକୁ ଥରେ କରିବା, ତାହେଲେ ଏକ୍ଜିଷ୍ଟିଂ ବ୍ଲାକ୍ ହେଡ଼୍ ସବୁ ବାହାରିଯିବ ଆଉ ବ୍ଲାକ୍ ହେଡ଼୍ସ ଫର୍ମେସନ୍ ବି ହେବନି। ଟିପ୍ ନମ୍ବର 4, ବ୍ଲାକ୍ ହେଡ଼୍ସରୁ ଦୂରରେ ରହିବାକୁ ହେଲେ ଫେସ୍କୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼ିବ। ଦିନକୁ ମିନିମମ୍ 3ରୁ 4 ଥର ଫେସ୍ ୱାଶ୍ କରିବାକୁ ପଡ଼ିବ, ଗୋଟେ ଭଲ ସାଲିସିଲିକ୍ ଏସିଡ଼୍ ଥିବା ଫେସ୍ ୱାଶ୍। ସବୁ ପରେ ବି ମୁଁ କହିବି ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରପର୍ ଡାଏଟ୍ ନିଅନ୍ତୁ ଆଣ୍ଡ ଷ୍ଟେ ହାଇଡ୍ରେଟେଡ୍। ଏଭଳି ଅଧିକା ଟିପ୍ସ ପାଇଁ ଡର୍ମା ସିକ୍ରେଟ୍ସ ବାଇ ଲୋପାକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Loving you all so much.